ଆରିୟନ୍ ଫାଉଣ୍ଡେସନ ପକ୍ଷରୁ ସଫେଇ କାର୍ୟ୍ୟକ୍ରମ। ରେଢ଼ାଖୋଲ ଆରୀୟନ୍ ଗ୍ରୁପ୍ ଫାଉଣ୍ଡେସନ ପକ୍ଷରୁ ସନ୍ଥ କବି ଭୀମ ଭୋଇଙ୍କ ସ୍ମୃତି ପୀଠ କନ୍ଧରାଠାରେ ସଫେଇ କାର୍ୟ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟରେ ଅଲେଖ ମହିମା ଧର୍ମର ଆନନ୍ଦ ବାବା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସନ୍ଥ କବି ଭୀମ ଭୋଇ ସ୍ମୃତିକୁ ସଫା ସୁତୁରା କରିଥିଲେ ଏବଂ ସ୍ବେଛାସେବୀ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଆରିୟନ ଫାଉଣ୍ଡେସନ ଗ୍ରୁପର ସଭାପତି ପପୁନ୍ ସାମଲ, ଉପସଭାପତି ଚିନ୍ମୟୀ ବୀର, ସମ୍ପାଦକ ତନ୍ମୟ ସାହୁ, ସହ ସମ୍ପାଦକ ସଚିନ୍ କୁମାର ପ୍ରଧାନ, ଉପଦେଷ୍ଟା ଗଜାନନ ଭେସରା, ଆଡମିନ ପୁଷ୍ପାଞ୍ଜଳି ଗଗରାଇ, ଦୁଃଶାସନ ବେହେରା, ସଦସ୍ୟମାନଙ୍କ ମଧ୍ୟରେ ରିତିରମୋହନ ପ୍ରଧାନ, ବିକାଶ ଚନ୍ଦ୍ର ପ୍ରଧାନ, ଲିଙ୍ଗରାଜ ପ୍ରଧାନ, ଅଲେଖ ନାୟକ ଓ ଗ୍ରାମର ବହୁ ଲୋକ ଯୋଗ ଦେଇଥିଲେ। ଆରିୟନ ଫାଉଣ୍ଡେସନ ପକ୍ଷରୁ ଅନେକ ଥର ରକ୍ତଦାନ ଶିବିର ଆୟୋଜନ କରାଯାଇଥିବା ସହିତ ବିଭିନ୍ନ ସମୟରେ ଡାକ୍ତରଖାନାକୁ ଯାଇ ଫଳମୂଳ ବଣ୍ଟନ କାର୍ୟ୍ୟକ୍ରମ କରିଥାନ୍ତି ଏବଂ ଲକଡାଉନ୍ ସମୟରେ ମଧ୍ୟ ରେଢ଼ାଖୋଲ ଅଞ୍ଚଳରେ ବୁଲୁଥିବା ଲୋକଙ୍କୁ ସାହାଯ୍ୟ ସହଯୋଗ କରିଆସୁଛନ୍ତି। ସମ୍ୱଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।